ଗାଡ଼ି ଚଳାଚଳ ଓ ଟ୍ରାଫିକ୍ ନିୟମକୁ ନେଇ ଯେତେ କଟକଣା କରାଯାଉଥିଲେ ମଧ୍ୟ ଗାଡ଼ି ଚାଳକମାନଙ୍କ ବେପରୁଆ ଗାଡ଼ି ଚାଳନା କମୁନାହିଁ। ଫଳରେ ଖୋଦ୍ ଢେଙ୍କାନାଳ ସହର ଭିତରେ ଏକ ଟ୍ରାକ୍ଟର ଗୋଟିଏ ସ୍କୁଟିକୁ ଧକ୍କା ଦେଇଥିବାରୁ ଜଣେ ଅବସରପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କର ମୃତ୍ୟୁ ଘଟିଛି। ଆଜି ଅପରାହ୍ନ ପ୍ରାୟ 1:30 ସମୟରେ ସହରର କୁଞ୍ଜକାନ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ଏହି ଦୁର୍ଘଟଣାଟି ଘଟିଛି। ଏକ ଟ୍ରାକ୍ଟର ଦ୍ରୁତ ବେଗରେ ଆସି ଗୋଟିଏ ସ୍କୁଟିକୁ ଧକ୍କା ଦେଇଛି। ଫଳରେ ସଙ୍କଟାପନ୍ନ ଅବସ୍ଥାରେ ସ୍କୁଟି ଆରୋହୀଙ୍କୁ ଚିକିତ୍ସା ପାଇଁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ବାଟରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ସ୍ଥାନୀୟ କାଠଗଡ଼ା ଅଞ୍ଚଳର ବିରଞ୍ଚି ନାରାୟଣ ଷଡ଼ଙ୍ଗୀ ଓ ସେ ଜୋରନ୍ଦା ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୋଲି ଜଣାପଡ଼ିଛି। ଖବର ପାଇ ଟାଉନ ଥାନା ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରକୁ ଜବତ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।